Hello viewer, welcome to my channel. ଦେଖନ୍ତୁ, ଆମର ଯେଉଁ EPF ଅଛି, EPF ଯେଉଁଟା ଆମର 1000 ଟଙ୍କା ଲେଖାଏଁ ବର୍ତ୍ତମାନ ଚାଲିଛି, ତାକୁ 7500 ଟଙ୍କା ଲେଖା ହାଏଷ୍ଟ ଆମାଉଣ୍ଟ ଯେଉଁଟା ଅଛି, ତା ଉପରେ କେମିତି ଇନକ୍ରିମେଣ୍ଟ ହେଇପାରିବ, ଏଇଟା କେମିତି ବଢ଼ିକି 7500 ହେଇପାରିବ, ତା ଉପରେ ମଧ୍ୟ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି। ଯେଉଁମାନେ EPS କିମ୍ବା EPF employee ଯେଉଁମାନେ ଅଛନ୍ତି, ଟଙ୍କା ପାଉଛନ୍ତି, ତ ସେମାନଙ୍କର ଆମାଉଣ୍ଟ ବଢ଼ିବା ପାଇଁ ଗୋଟେ ନ୍ୟୁଜ୍ ବା ଖବର ଆସିଛି। ଚାଲନ୍ତୁ ଦେଖିବା କେମିତି ଏଇ ବେସିକ୍ସରେ ଆପଣଙ୍କୁ EPF ଟଙ୍କାଟା ମିଳେ ଆଉ କେତେ ଇନକ୍ରିମେଣ୍ଟ ହେଇପାରିବ ଆଉ କେବେ ହେଇପାରିବ। ଓକେ, ତ ସବୁ ପ୍ରକାର ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ର ଅପଡ଼େଟ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କିଛି ବି ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ବାକି ସବୁ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯାଆନ୍ତୁ। ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ, ସବୁ ପ୍ରକାର PDF ଏବଂ କରେକ୍ଟ ଇନଫର୍ମେସନ୍ କରେକ୍ଟଲି ପାଇପାରିବା ପାଇଁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ EPS ବା ଏମ୍ପ୍ଲୟି ଯେଉଁଟାକି ଆପଣଙ୍କର ପେନସନ୍ ସ୍କିମ୍ ଅଛି, ତ ବର୍ତ୍ତମାନ ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା 1000 ଟଙ୍କା ଲେଖାଏଁ ଅଛି, କିନ୍ତୁ ବର୍ତ୍ତମାନ ମ୍ୟାକ୍ସିମମ୍ ପେନସନ୍ ଆମାଉଣ୍ଟ ଯେଉଁଟା ରହୁଛି 7500। ଏଟାକୁ କେମିତି ବଢ଼ାଯିବ ଆଉ କେମିତି ଏଟାକୁ 7500 ହେବ, ତାପରେ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି। ଓକେ, କେମିତି ଏଇଟା ବଢ଼ାଯିବ, ତାପରେ ମଧ୍ୟ ଡିସ୍କସନ୍ ଚାଲିଛି। ଓକେ, EPS ଯେଉଁଟା ରହୁଛି, average salary into pensionable service divided by 70. Okay, ଏଇଟା ହେଉଛି ଆପଣଙ୍କର EPSର କାଲକୁଲେସନ୍। ଓକେ, ଆଭରେଜ୍ ସାଲାରୀ କେମିତି କ'ଣ ରହୁଛି ନା basic salary plus dearness allowance for the last 12 month. ଆପଣଙ୍କର ଯେଉଁ DA ରହୁଛି, ସେଇଟା ଆପଣଙ୍କର ବେସିକ୍ ସାଲାରୀ ପ୍ଲସ୍ DAଟା ମିଶିକି ଆପଣଙ୍କର ଲାଷ୍ଟ 12 ମନ୍ଥରେ ଏଇଟା ହେଉଛି ଆପଣଙ୍କର ଆଭରେଜ୍ ସାଲାରୀ ହିସାବରେ କରାଯାଉଛି, ଯେଉଁଟାକି ଆପଣଙ୍କର ପେନସନେବୁଲ୍ ସର୍ଭିସ୍ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ 35 ଇୟର୍, ଏଇଟା ଆପଣମାନେ ଜାଣିଛନ୍ତି। So employee contributes 8.33% of the employee salary toward EPS, ଯେଉଁଟାକି employee scheme ଯେଉଁଟା ରହୁଛି କି ଆପଣଙ୍କର pension scheme, while the employee and employer each contribute 12% of their basic salary and dearness allowance to the EPF. The employer contribution to the EPF is 3.67%. ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର DA ଆଉ ଆପଣଙ୍କର ସାଲାରୀ ମିଶିକି ଟୋଟାଲ୍ ଆପଣଙ୍କର ଯେଉଁ 8.33% ରହୁଛି, ତା ଦେହରେ ଆପଣମାନଙ୍କର ଏମ୍ପ୍ଲୟି ଆଉ ଏମ୍ପ୍ଲୟିମାନଙ୍କର କଣ୍ଟ୍ରିବ୍ୟୁଟ୍ ଟୋଟାଲ୍ 12%। ଆପଣଙ୍କର ବେସିକ୍ ସାଲାରୀ ଆଉ DA ମିଶିକି ଆପଣଙ୍କର ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ EPF ଉପରେ 3.67% ରହୁଛି। ଓକେ, ଆପଣମାନେ ମଧ୍ୟ ଆପଣମାନଙ୍କର EPF କେମିତି ଚେକ୍ କରିବେ, ଆପଣମାନଙ୍କର ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ନହେଲେ ଆପଣମାନେ ଆମର ଚ୍ୟାନେଲକୁ ଯାଇ ମଧ୍ୟ କେମିତି ଚେକ୍ କରାଯିବ, ତାପରେ ମଧ୍ୟ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିପାରିବେ। ଏବେ ଯିବା ନ୍ୟୁଜ୍କୁ, କ'ଣ ରହିଛି update. Budget 2025, minimum EPS pension to be raised to 7500. Everything you need to know about pension meeting. ଦେଖନ୍ତୁ, ଏଇ ଯେଉଁ ପେନସନର ମିଟିଂଟା ଚାଲିଥିଲା, ତାପରେ ବର୍ତ୍ତମାନ ଡିସ୍କସନ୍ ହେଉଥିଲା ଯେ ଯେଉଁ 1000 ଟଙ୍କା ଲେଖା ମିଳୁଛି, ଏଟାକୁ ମ୍ୟାକ୍ସିମମ୍ କରିକି ଏଟାକୁ 7500 ଟଙ୍କା ଲେଖାଏଁ କରାଯିବ। ଏଇ ଯେଉଁଟା ବଜେଟ୍ ଉପରେ, ଆଗକୁ ବଜେଟ୍ ଆସିବାର ଅଛି ଆମର ଫେବୃଆରୀ 1ରେ, ସେଇ ବଜେଟ୍ ଉପରେ ଇଏ ଉପରେ ଡିସ୍କସନ୍ ହେବ। ଡିସ୍କସନ୍ ହେଲା ପରେ ମେ ବି ଇଏ 7500 ନ ହେଇପାରେ, ବଟ୍ ଇନକ୍ରିମେଣ୍ଟ ମଷ୍ଟ ବି ହେବ। ଓକେ, ଦେଖନ୍ତୁ, Private sector EPF members meet Finance Minister Nirmala Sitharaman January 10. ଯେଉଁ ଜାନୁଆରୀ 10 ତାରିଖରେ ସେମାନେ ମିଟିଂ କରିଥିଲେ ନିର୍ମଳା ସୀତାରମଣଙ୍କ ସହିତ, ଯେ ଏ ଉପରେ ଡିସ୍କସନ୍ କରିଥିଲେ, ଯେଉଁଟାକି 1000 ଟଙ୍କା ଅଛି, ସେଟାକୁ ଆମର 7500 କେମିତି ହେଇପାରିବ। ଓକେ, ଦେଖନ୍ତୁ, ଏଇଟା ସବୁ ରୁଲ୍ସ, କେଉଁ ଆମର ଏମ୍ପ୍ଲୟି ସ୍କିମ୍ର କେଉଁ ରୁଲ୍ ହିସାବରେ ଏମାନଙ୍କୁ ମିଳୁଛି, କେମିତି ଇନକ୍ରିମେଣ୍ଟ ହେବ। ଯେଉଁଟାକି 2014ରୁ ଏଇଟା ଚାଲିଥିଲା, ଯେଉଁଟାକି 1000 ଟଙ୍କା ଲେଖାଏଁ ମିଳୁଥିଲା ବୋଲି। ତ ଏବେ ସେଟାକୁ ଚେଞ୍ଜ କରାଯିବ କେମିତି, ଏସବୁ ବିଷୟରେ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। EPS 95, ଯେଉଁଟାକି National Agitation Committee, the FM assured the delegation that their demand would be review. ଦେଖନ୍ତୁ, ଯେଉଁ ଡିମାଣ୍ଡ କରିଛନ୍ତି ସେମାନଙ୍କୁ ମଧ୍ୟ ଆଉ ଥରେ ରିଭ୍ୟୁ କରାଯିବ। ରିଭ୍ୟୁ କଲା ପରେ ଆ ଉପରେ ଡିସ୍କସନ୍ କରାଯିବ। ଡିସ୍କସନ୍ କଲା ପରେ ମଷ୍ଟ ବି ଏଇଟା ଆପଣଙ୍କର ଯେଉଁ ନୂଆ ଯେଉଁ ବଜେଟ୍ ଆସୁଛି 2025ର, ୟା ଉପରେ ମଧ୍ୟ ଡିସ୍କସନ୍ ହେଇକି ନିଶ୍ଚିତ ଭାବରେ ଇନକ୍ରିମେଣ୍ଟ ହେବ। Okay, taking note of the union demands of the EPS 95, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। Okay, lower minimum pension of the Rs 5000 demanding on inadequate and unfair to the meet of the basic need of the pensioner. ଯେଉଁଟା ବେସିକ୍ ନିଡ୍ସ ଯେଉଁଟାକି ପେନସନର ଡିମାଣ୍ଡ କରୁଛନ୍ତି, ତାପରେ ନିଶ୍ଚିତ ଭାବରେ ଏହାର ଡିସ୍କସନ୍ ରହିବ। ଦେଖନ୍ତୁ, despite the government 2024 announcement, ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, 2025ରେ ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା, ମନ୍ଥଲି ପେନସନ୍ ଯେଉଁଟାକି ମିନିମମ୍ 1000 ଟଙ୍କା ଚାଲିଥିଲା, ବର୍ତ୍ତମାନ ସେଟାକୁ ବଢ଼ାଯିବ ବୋଲି ଆପଣ ମଧ୍ୟ ଡିସ୍କସନ୍ ଚାଲିଛି। ଓକେ, ତ ଇଏ ଥିଲା ବହୁତ ବଡ଼ ଭଲ ଅପଡ଼େଟ୍, ଭଲ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯେଉଁମାନେ EPF ପେନ୍ସନର ଅଛନ୍ତି ବା ଆଗକୁ ପାଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଭଲ ନ୍ୟୁଜ୍ ଥିଲା। ତ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା କିଛି ବି ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।